କହିବେନି 420, ଲୋକ ମୁଖରୁ ହଜିଯିବ କି? ଟିକିଏ ଭାବିବେ ନିଶ୍ଚୟ,କାହିଁକି କହିବେନି 420? କଥାକଥାରେ ଆଉ କହିବେନି 420। ଚର୍ଚ୍ଚାରେ ପୁରୁଣା ଆଇପିସି ଧାରା 420, ଅର୍ଥାତ୍ କିଏ କହେ 420 ତ କିଏ କହେ 420। ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ,କାହିଁକି ଏନେଇ ଚର୍ଚ୍ଚା? ଜୁଲାଇ 1ରୁ ଲାଗୁ ହୋଇଛି ନୂଆ ଅପରାଧିକ ଆଇନ। ହଟିଛି 150 ବର୍ଷ ତଳର ବ୍ରିଟିଶ ନିୟମ। ଆଇପିସି ବଦଳରେ ବିଏନ୍ଏସ୍ ହୋଇଛି ଲାଗୁ। ଆଇପିସି, ସିଆରପିସି, ଏଭିଡେନ୍ସ ଆକ୍ଟ ପାଲଟିଛି ଇତିହାସ। ପୁରୁଣା ଆଇପିସି ଧାରା 420 କ'ଣ? ସାଧାରଣତଃ ଠକେଇ, ଜାଲିଆତି ଏବଂ ଆତ୍ମସାତ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଧାରା 420 ଲାଗୁ କରାଯାଉଥିଲା। କିନ୍ତୁ ନିୟମ ବଦଳିବା ପରେ ବର୍ତ୍ତମାନ ଏହି ଅପରାଧ ପାଇଁ ଧାରା 318କୁ କରାଯାଇଛି କାର୍ଯ୍ୟକାରୀ। ସାଧାରଣରେ 420 ଧାରାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାହାର ମଧ୍ୟ ଘଟିବ ପରିସମାପ୍ତି। କିନ୍ତୁ ସୋସାଇଟିରେ ଯଦି କୌଣସି ବ୍ୟକ୍ତି ଚରିତ୍ର ଯଦି ଏଭଳି ପରିଲକ୍ଷିତ ହୁଏ, ତେବେ ଲୋକେ ତାଙ୍କୁ 420 ବୋଲି କହନ୍ତି। ପ୍ରତିଦିନ ଆମ ସମାଜରେ 420 ଶବ୍ଦର ବ୍ୟବହାର ହେବା କିଛି ବଡ଼ କଥା ନୁହେଁ। ଏ ଧାରା ଆଜିର ନୁହେଁ। 1955ରେ ସ୍ୱର୍ଗତ ରାଜ କାପୁରଙ୍କ ଦ୍ୱାରା ନିର୍ମିତ ଲୋକପ୍ରିୟ ହିନ୍ଦୀ ଚଳଚ୍ଚିତ୍ର ଶ୍ରୀ 420 ହେଉ ଅବା କମଲ ହାସନଙ୍କ ଅଭିନୀତ ଚାଚି 420 ମଧ୍ୟ ଏହି ଧାରାରେ ରହିଛି। ବର୍ତ୍ତମାନ ଯଦି କୌଣସି ବ୍ୟକ୍ତି ଠକାମି ଚରିତ୍ରରେ ଲୋକଲୋଚନକୁ ଆସେ, ତାହେଲେ ଆମେ ତାକୁ 420 ବଦଳରେ କଥାକଥାରେ 318 କହିବା ତ? 150 ବର୍ଷ ପରେ 420 ଧାରା ବିଲୋପ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜନସାଧାରଣ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେଣୁ ମନେ ରଖିବେ ନିଶ୍ଚୟ, ଆଉ କହିବେନି 420, କହିବେ 318। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।